ପେଟ୍ରୋଲ,ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଓଡ଼ିଶାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ କଂଗ୍ରେସ ତାର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ନରସିଂହପୁର ଟାଉନରେ ଥିବା ପଟ୍ଟନାୟକ ପେଟ୍ରୋଲ ଟାଙ୍କି ସମ୍ମୁଖରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ତଥା ନରସିଂହପୁର ବ୍ଲକ କଂଗ୍ରେସର ସଭାପତି ଶିଶିରକାନ୍ତ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ବେଳେ ସରକାରଙ୍କ ବିରୁଦ୍ଧରେ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା।
ଯେତେବେଳେ ଅଶୋଧିତ ତୈଳ ଦର ସାରା ବିଶ୍ୱରେ ହ୍ରାସ ପାଇଛି, ୟୁପିଏ ସରକାର ଥିଲାବେଳେ ଯେତେବେଳେ ତୈଳ ଦର ବୃଦ୍ଧି ଥିଲା, ସେତେବେଳେ କଂଗ୍ରେସ ଦଳ 70ରୁ 80 ଟଙ୍କା ଭିତରେ ରଖିଥିଲା ପେଟ୍ରୋଲକୁ, ଡିଜେଲକୁ। ଆଜି ତୈଳ ଦର ଆନ୍ତର୍ଜାତିକ ବଜାରରେ ହ୍ରାସ ପାଇଥିଲେ ମଧ୍ୟ 100 ଟଙ୍କା ଉପରକୁ ନରେନ୍ଦ୍ର ମୋଦିଙ୍କ ସରକାର ଆଜି ବୃଦ୍ଧି କରିଛନ୍ତି। ସେ ଦିନେ ସ୍ଲୋଗାନ ଦେଇଥିଲେ ଯେ ପେଟ୍ରୋଲ ଦାମ କମ୍ ହେବା होना चाहिए ନାହିଁ, ଜନତା ହଁ କରିଥିଲେ। ଆଜି ଜନତାକୁ ସେ ଆଜି ଭୁଆଁ ବୁଲେଇଛନ୍ତି। ତେଣୁ କଂଗ୍ରେସ ବର୍ତ୍ତମାନ ୟା ପରେ ଘରକୁ ଘର ଯାଇକି ଲିଫଲେଟ୍ ଦେଇକି ନରେନ୍ଦ୍ର ମୋଦି ଏବଂ ନବୀନ ସରକାରଙ୍କ ମୁଖା, ଅସଲ ମୁଖା ଖୋଲିବା ପାଇଁ ପ୍ରୟାସ କରିବ ଆଗାମୀ ଦିନରେ।
ଆଗାମୀ ଦିନରେ ଆପଣ ସରକାରକୁ ପ୍ରେସର କରିପାରିବେ ତ ଆପଣଙ୍କ ଏ ଅଭିଯାନ ଦ୍ୱାରା, ଆପଣ ଭାବୁଛନ୍ତି?
ଜନତା ଆମର ଜନାର୍ଦ୍ଦନ, ଆମର ହେଉଛନ୍ତି ଭାଗ୍ୟ ବିଧାତା। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ବିଚାର କରିବେ। ସାଧାରଣ ଲୋକଙ୍କ ପ୍ରେସର ହେଲେ ସରକାର ନିଶ୍ଚିତ ଭାବରେ ଦବିବେ ଆଉ ବୋଲି ଆମର ଆଶା ରହିଛି। ଆମେ ସାଧାରଣ ଜନତାଙ୍କ ଘରକୁ ଘର ପହଞ୍ଚିବୁ ଏଥର।
ଧନ୍ୟବାଦ।
କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ଦସ୍ତଖତ ଅଭିଯାନ କରାଯାଇଥିବା ବେଳେ ନରସିଂହପୁର କଂଗ୍ରେସର ନେତୃବୃନ୍ଦ ଏଥିରେ ଯୋଗ ଦେଇଥିଲେ। ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ସିଧାସଳଖ ଦାୟୀ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରବଳ ବର୍ଷିଥିଲେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ଅପ୍ରୀତିକର ପରିସ୍ଥିତି ତଥା ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ନରସିଂହପୁର ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୋଲିସ ମୁତୟନ କରାଯାଇଥିଲା। ନରସିଂହପୁରରୁ ସୁବ୍ରତ ମିଶ୍ର, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।